ସିକ୍ୟୁରିଟି ଗାର୍ଡକୁ ଦଳିଦେଲା ଟ୍ରକ୍। ଘଟଣାସ୍ଥଳରେ ସିକ୍ୟୁରିଟି ଗାର୍ଡଙ୍କର ମୃତ୍ୟୁ। ପରିବାର ଲୋକେ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା। ଗତକାଲି ବିଳମ୍ବିତ ରାତ୍ରିରେ ବଲାଙ୍ଗୀର ସହରର ମୁଖ୍ୟ ରାସ୍ତାରେ ଥିବା ରାଧିକା ଅଳଙ୍କାର ଦୋକାନରେ କାମ କରୁଥିବା ରାତ୍ର ଜଗୁଆଳିଙ୍କୁ ଏକ ମାଲବାହୀ ଟ୍ରକ୍ ଧକ୍କା ଦେଇଛି, ଯାହାଫଳରେ କି ଅକାଳରେ ଜଣେ ଯୁବକଙ୍କର ଜୀବନ ଯାଇଛି। ମୃତ ଯୁବକ ଜଣକ ହେଉଛନ୍ତି ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବଘଲା ଗ୍ରାମର ସିଦ୍ଧାନ୍ତ ପ୍ରଧାନ। ମିଳିଥିବା ସୂଚନା ଅନୁଯାୟୀ ସିଦ୍ଧାନ୍ତ ସବୁଦିନ ଭଳି ଗତକାଲି ରାତ୍ରିରେ ମଧ୍ୟ ରାଧିକା ଅଳଙ୍କାର ଦୋକାନକୁ ଜଗିଥିଲେ। ଏହି ସମୟରେ ଏକ ଟ୍ରକ୍ ଦ୍ରୁତଗତିରେ ଆସି ତାଙ୍କୁ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ଡ୍ରାଇଭରଙ୍କୁ ଧରି ଉତ୍ତମ ମଧ୍ୟମ ଦେବା ସହିତ ପୋଲିସରେ ଜିମା ଦେଇଥିବା ଜଣାପଡ଼ିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅପରପକ୍ଷରେ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି।
କାଲି ରାତି 2:10 ବଜେ ଆମର ଇନ ସିକ୍ୟୁରିଟି ଗାର୍ଡ଼ ଗୋଟେ ଥିଲା, ସିଦ୍ଧାନ୍ତ ପ୍ରଧାନ। ସେ ଆମନେ 2:10 ବଜେ ଆମର ନିକେ ଯାଇଥିଲା, ପାଣି ମାଗଲା, ପାଣି ଦେନି ପିଇବାର୍ ଲାଗି। ତଲକେ ଆସିଲା, ଇନେ ଅଛି ବାହାରେ ଠିଆ ଉଠିଥିଲା। ବହୁତ ଜୋର ଆବାଜ ହେଲା, ଗୋଟେ ଟ୍ରକ୍ଟେ, 16 ଚକିଆ ଟ୍ରକ୍ଟେ ସେ ବାବୁକେ ଆମର ପିଟି କରି ପୁଲଖୁଣ୍ଟା ଏଇଠି ଥିଲା, ପୁଲଖୁଣ୍ଟା ପିଟି କରି ନେଇ ସିଆଡ଼େ ଫିକିଦେଲା। ଇନ ପଡ଼ିକରି ତା ଡେଥ୍ ହେଇଗଲା ଆଜ୍ଞା। ଇନ ସିକ୍ୟୁରିଟି ଗାର୍ଡ଼ ଥିଲା ଆଜ୍ଞା ବାହାରେ। ଏଇଟା ସାର୍ ଯେନ୍ତା ନାଇଟ୍ ସିକ୍ୟୁରିଟି ରହିଥିଲେ, ଯେନ୍ତା ନାଇଟ୍ ସିକ୍ୟୁରିଟି ମାନେ ଯେନ୍ତା ବୁଲାବୁଲି କରୁଛନ୍ତି, ହେନ୍ତା ବୁଲୁଥିଲେ, ଫୋନ୍ରେ କଥା ହଉଥିଲେ ଏନ୍ତା ନର୍ମାଲି। ଗାଡ଼ି ଆଜ୍ଞା ରୋଡ଼ରେ ନେଇ ଯାଇକରି ଏପଟେ ପିଟିକରି, ଆଉ ଡ୍ରାଇଭର ବହୁତ ମଦ ପିଇଥିଲେ। ମଦ ସେ ମାନେ ମଦ ସୁରରେ ଜାଣିପାରୁନଥିଲେ କ'ଣ ହେଇଛି ବୋଲିକରି। ଆଉ ବାହାର ଗୋଟେ ଛତିଶଗଡ଼ ଗାଡ଼ି ନମ୍ବର ଥିଲା, ସେ ଏଠୁ ପିଟି କରି ଆଜ୍ଞା ଏପଟକୁ ନେଇଗଲେ, ପିଲା ସ୍ପଟରେ ହିଁ ଡେଥ୍ ହେଇଗଲା।
ବଲାଙ୍ଗୀରରୁ ମହେନ୍ଦ୍ର କୁମାର ଦର୍ଜୀଙ୍କ ରିପୋର୍ଟ,
ଜେହେବା ନ୍ୟୁଜ୍।